ୟୁକ୍ରେନ ପୋର୍ଟ ସିଟି ମାରିୟୁପୋଲର ବିଭୀଷିକା। ପ୍ରୟୋଗ ହୋଇଛି କି ରାସାୟନିକ ଅସ୍ତ୍ର? ସହରକୁ କବ୍ଜା କରିବା ଲାଗି ଋଷ ପ୍ରୟୋଗ କରିଛି କି ବିଷାସ୍ତ୍ର? ଉଲ୍ଲଂଘନ ହୋଇଛି କି ଆନ୍ତର୍ଜାତିକ ନିୟମ? 10,000 ଲୋକଙ୍କର ମୃତ୍ୟୁ ପଛରେ ଏୟାର ଷ୍ଟ୍ରାଇକ୍ ନା ଅନ୍ୟ କୌଣସି ଅସ୍ତ୍ର, ଏହାକୁ ନେଇ ସସ୍ପେନ୍ସ। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। କହିଛନ୍ତି, ୟୁକ୍ରେନରେ ରାସାୟନିକ ଅସ୍ତ୍ର ପ୍ରୟୋଗ କରିପାରେ ଋଷ। ତୁରନ୍ତ ଋଷ ବିରୋଧରେ କଡ଼ା କଟକଣା ଜାରି କରିବାକୁ ପାଶ୍ଚାତ୍ୟ ରାଷ୍ଟ୍ର ନିକଟରେ ଦାବି କରିଛନ୍ତି ଜେଲେନସ୍କି। ମାରିୟୁପୋଲରେ ଋଷ ରାସାୟନିକ ଅସ୍ତ୍ର ପ୍ରୟୋଗ କରିଥିବା ନେଇ ମଧ୍ୟ ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ତେବେ ପ୍ରକୃତରେ ରାସାୟନିକ ଅସ୍ତ୍ର ପ୍ରୟୋଗ ହୋଇଛି କି ନାହିଁ, ସେ ନେଇ ତଦନ୍ତ କରୁଛି ବ୍ରିଟେନ। ଏକ ଭିଡିଓ ବାର୍ତ୍ତାରେ ଜେଲେନସ୍କି ଏହି ଆଶଙ୍କା ବ୍ୟକ୍ତ କରିଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ରାସାୟନିକ ଅସ୍ତ୍ର ପ୍ରୟୋଗ ହୋଇଥିବା ସମ୍ପର୍କରେ କରିନାହାନ୍ତି ଉଲ୍ଲେଖ। ସେପଟେ ବିଭିନ୍ନ ପର୍ଯ୍ୟାୟ ଆଲୋଚନା ଜାରି ରହିଥିଲେ ବି ୟୁକ୍ରେନ ଉପରେ ଆଟାକ୍ ଜାରି ରହିବ ବୋଲି ଘୋଷଣା କରିଛି ଋଷ। ଖୁବଶୀଘ୍ର ପୋର୍ଟ ସିଟି ମାରିୟୁପୋଲକୁ ଋଷ ଅକ୍ତିଆର କରିପାରେ ବୋଲି ସୂଚନା ମିଳିଛି। ଯୁଦ୍ଧର 48 ଦିନରେ ବି ଜାରି ରହିଛି ଆକ୍ରମଣ। ପୋର୍ଟ ସିଟି ମାରିୟୁପୋଲରେ ଋଷ ଆକ୍ରମଣ ଜାରି ରହିଥିବା ବେଳେ ପୂର୍ବ ୟୁକ୍ରେନରେ ଆକ୍ରମଣ ଜୋରଦାର କରିଛି। ସେପଟେ ଯୁଦ୍ଧ ବନ୍ଦ କରିବା ଲାଗି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମସ୍କୋରେ ଆଲୋଚନା କରିଛନ୍ତି ଅଷ୍ଟ୍ରିଆ ଚାନ୍ସେଲର କାର୍ଲ ନେହମର। ତୁରନ୍ତ ଯୁଦ୍ଧ ବନ୍ଦ କରି ୟୁକ୍ରେନରେ ଯେପରି ଶାନ୍ତି ଫେରିବ, ସେଥିଲାଗି ସେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ପରଠାରୁ ପ୍ରଥମ ଥର ଲାଗି ହାଇ ପ୍ରୋଫାଇଲ ଭେଟଘାଟ କ୍ରମେ ପୁଟିନଙ୍କୁ ଭେଟିଛନ୍ତି ପ୍ରଥମ ୟୁରୋପୀୟ ନେତା ନେହମର। ସେପଟେ କେବଳ ମାରିୟୁପୋଲ ସହରରେ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି ବୋଲି କହିଛନ୍ତି ମେୟର। ଏବେ ବି ସହରର ବିଭିନ୍ନ ସ୍ଥାନରେ ଅନେକ ଶବ ପଡ଼ି ରହିଛି। ଏହାକୁ ମିଶାଇଲେ ମୃତ୍ୟୁ ସଂଖ୍ୟା 20,000 ଟପିବ ବୋଲି ଆଶଙ୍କା ରହିଛି। Bureau report, Nandighosh TV.